ନମସ୍କାର, ଫେସ୍ ଟୁ ଫେସ୍କୁ ସ୍ୱାଗତ। ମୁଁ ରଶ୍ମିତା ଦାସ। ମନ୍ଦିର ପ୍ରତିଷ୍ଠା ହେଲା ଆଉ ତା ସହ ଆରମ୍ଭ ହେଲା ବିବାଦ। ମମତା ସରକାରର ଦୀଘା ଜଗନ୍ନାଥ ଧାମକୁ ନେଇ ପ୍ରତିବାଦ ଜୋର ଧରିଥିବା ବେଳେ ଦୈତାପତି ସେଠାରେ ଦାରୁ ନେଇଯିବା ଏହି ବିବାଦ ନିଆଁରେ ଘିଅ ଢାଳିଛି। ମମତାଙ୍କ ସହ ବିବାଦ ଘେରକୁ ଆସିଛନ୍ତି ବରିଷ୍ଠ ଦୈତାପତି ରାମକୃଷ୍ଣ ଦାସ ମହାପାତ୍ର। ଲୋକଙ୍କ ଭାବାବେଗକୁ ଦେଖି ସରକାର ଏହାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। କ'ଣ କହୁଛି ନିୟମ ଆଉ କିଏ କେମିତି କରିଛି ଭୁଲ, ଏହାକୁ ନେଇ ଆଜିର ଫେସ୍ ଟୁ ଫେସ୍। ଆମ ସହିତ ଅଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟିର ପୂର୍ବତନ ସଦସ୍ୟ, ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ପ୍ରଥମ ପ୍ରଶ୍ନ, ଆପଣ ବିଭିନ୍ନ ରାଜ୍ୟ ବୁଲିଛନ୍ତି, ଦେଶ ବିଦେଶ ବୁଲିଛନ୍ତି, ସବୁଠି ଯଦି ଜଗନ୍ନାଥ ମନ୍ଦିର କଥା କୁହାଯାଏ ବା ଜଗନ୍ନାଥ ଧାମ କଥା କୁହାଯାଏ, କେବଳ ଗୋଟିଏ ନାମ ପ୍ରଥମେ ଆସେ, ସେଟା ହେଉଛି ପୁରୀ ନହେଲେ ଓଡ଼ିଶା। ଆଉ ଏକ ଧାମ ପୁଣି ବାହାରିବା, ଏହାକୁ ଆପଣ କେମିତି ଦେଖୁଛନ୍ତି?
ଆମ ପରିଚୟ ହେଉଛି ମହାପ୍ରଭୁ ଜଗନ୍ନାଥ। ଆଜି ଆମେ ଏ ମାଟିରେ ଠିଆ ହେଇଛେ ମହାପ୍ରଭୁ ଜଗନ୍ନାଥଙ୍କ ଯୋଗୁଁ। ତେଣୁକରି ଆମେ ପିଲାବେଳୁ ସମସ୍ତେ ଜାଣି ଆସିଛେ ଯେ ଭାରତବର୍ଷରେ ଚାରିଧାମ ଏବଂ ମହାପ୍ରଭୁଙ୍କ ପୁରୀ ଜଗନ୍ନାଥ ଧାମ ହେଉଛି ଶ୍ରେଷ୍ଠ ଧାମ, ଗୋଟିଏ ଧାମ ତା ଭିତରୁ। ତ ୟା ଭିତରେ ହଠାତ୍ ଗୋଟେ ଆଉ ଗୋଟିଏ ଧାମ ହେଇଯିବା ଏବଂ ଅଫିସିଆଲି ଗୋଟେ ସରକାର, ଗୋଟେ ରାଜ୍ୟର ସରକାର ଏକୁ ଡିକ୍ଲେୟାର କରିବା, ଏହା ଅତ୍ୟନ୍ତ ଆଘାତଦାୟକ ପ୍ରତ୍ୟେକଟି ଧାର୍ମିକ ଭାବନାର ବ୍ୟକ୍ତିବିଶେଷଙ୍କ ପାଇଁ, ପ୍ରତ୍ୟେକଟି ହିନ୍ଦୁ ଧର୍ମର ଲୋକଙ୍କ ପାଇଁ, ପ୍ରତ୍ୟେକଟି ଜଗନ୍ନାଥ ପ୍ରେମୀଙ୍କ ପାଇଁ, ସନାତନ ଧର୍ମର ଲୋକଙ୍କ ପାଇଁ। ଇଏ କେମିତି ହେଇପାରେ, ଯେଉଁଠି ଆମେ ଜାଣୁଛେ ଭାରତରେ ଚାରିଧାମ ଅଛି, ହଠାତ୍ ଦୀଘାରେ ଜଗନ୍ନାଥ ଧାମ ବୋଲି, ଦୀଘା ଜଗନ୍ନାଥ ଧାମ ବୋଲି କୁହାଯାଉଛି, ଏହା କେମିତି ସମ୍ଭବ ହେଲା?
ଏଇଟା କ'ଣ ଗ୍ରହଣୀୟ? ଏମିତି ହଠାତ୍ ଯିଏ ବି ଆସିବ ଗୋଟେ ନାଁ ଦେଇଦେବ, ଜଗନ୍ନାଥ ମନ୍ଦିର ସାମ୍ନା ଲେଖିଦେବ ଜଗନ୍ନାଥ ଧାମ, ଏଇଟା କ'ଣ ଗ୍ରହଣୀୟ?
ଏଇଟା ତ କେବେ ବି ହେଲେ ଗ୍ରହଣୀୟ ନୁହଁ, ଗ୍ରହଣ କରିବେ ନାହିଁ। କିନ୍ତୁ ଯେହେତୁ ଗୋଟେ ସରକାର, ଗୋଟେ ରାଜ୍ୟର ମୁଖ୍ୟମନ୍ତ୍ରୀ ନିଜେ ସରକାରଙ୍କ ପଇସା ଖର୍ଚ୍ଚ କରି ଗୋଟିଏ ମନ୍ଦିର ତିଆରି କରିଛନ୍ତି, ମନ୍ଦିରକୁ ଆମେ ସମସ୍ତେ ସ୍ୱାଗତ କରୁଛୁ, କେହି ବି ବିରୋଧ କରିବେନି। ଜଗନ୍ନାଥ ମହାପ୍ରଭୁଙ୍କର ସାରା ବିଶ୍ୱରେ ଜଗନ୍ନାଥ ମନ୍ଦିର ଅଛି, ଯେତେ ମନ୍ଦିର ଆହୁରି ହେବ ସେତେ ଧାର୍ମିକ ଭାବନା ଆହୁରି ଜଗନ୍ନାଥ ମହାପ୍ରଭୁଙ୍କର ପ୍ରଚାର ପ୍ରସାର ହେବ।
ଅନେକ ଜାଗାରେ ମନ୍ଦିର ଅଛି,
ଏକୁ ଆମେ ବହୁତ ସ୍ୱାଗତ କରୁଛୁ, ବହୁତ ଭଲ କଥା କରିଛନ୍ତି ୱେଷ୍ଟବେଙ୍ଗଲ ମୁଖ୍ୟମନ୍ତ୍ରୀ ଗୋଟିଏ ମନ୍ଦିର କରିଛନ୍ତି। କିନ୍ତୁ ମନ୍ଦିର କରିକିରି ସେଇ ଜାଗାଟାକୁ ଗୋଟିଏ ଜଗନ୍ନାଥ ଧାମ ବୋଲି ହଠାତ୍ ଗୋଟେ ପବ୍ଲିକରେ ଆନାଉନ୍ସମେଣ୍ଟ କରିଦେବା, ଏହା କୌଣସି ପୂର୍ବରୁ ତ ପ୍ରଚାର ପ୍ରସାର ହେଇନଥିଲା। ସେ କୌଣସି ଶଙ୍କରାଚାର୍ଯ୍ୟଙ୍କ ସହିତ ଆଲୋଚନା କରିଥିଲେ କି, କୌଣସି ଧାର୍ମିକ ଗୁରୁଙ୍କ ସହିତ ଆଲୋଚନା କରିଥିଲେ କି?
ମନ ଇଚ୍ଛା ଏମିତି କରାଯିବ?
କେମିତି ଭାବରେ ଏ ଡିସିସନ୍ ନେଲେ? କେମିତି ଭାବରେ ଗୋଟେ ରାଜ୍ୟ ସରକାର କେମିତି ଭାବରେ ଏମିତି ଗୋଟେ ଡିସିସନ୍ ନେଇକିରି ଦୀଘାକୁ ଜଗନ୍ନାଥ ଧାମ ବୋଲି ପରିଣତ କରିଦେଲେ? ଏହା କେମିତି ସମ୍ଭବ କରାହେଲା? ହଠାତ୍ ଆମେ ନ୍ୟୁଜ୍ରେ ଏବଂ ନ୍ୟୁଜ୍ ପେପରରେ ଆଡ଼ଭର୍ଟାଇଜମେଣ୍ଟରେ ଆସିଲା ଯେ ଜଗନ୍ନାଥ ଧାମର ଉଦ୍ଘାଟନ। ଇଏ କି କଥା? ଏ ତ କୌଣସି ହିନ୍ଦୁ ଧର୍ମର ଲୋକ କେବେ ଗ୍ରହଣ କରିବେନି। ଇଏ କେମିତି ହେଇଗଲା?
ଏଠି ଭୁଲ କାହାର, ପଶ୍ଚିମବଙ୍ଗ ସରକାର ନା ଆଉ କିଏ ଏଠି ବି ଦୋଷୀ ଅଛନ୍ତି?
ନାଇଁ, ଦେଖନ୍ତୁ, ସରକାରଙ୍କର ତ ନିଶ୍ଚିନ୍ତ ଭାବରେ, କାହିଁକିନା ସରକାର ହିଁ ଡିସିସନ୍ ନେଇଛନ୍ତି ୟାକୁ। ୟା ଭିତରେ କିଏ ଥାଇପାରେ, କ'ଣ ହେଇପାରେ, ଇଏ ତ ତଦନ୍ତ ପରେ ହିଁ ଜଣାପଡ଼ିବ। କିନ୍ତୁ ଏଇଟା ଗୋଟେ ଛୋଟ ଜିନିଷ ନୁହଁ, ଏଇଟା ଗୋଟେ ବହୁତ ବଡ଼ ଜିନିଷ, ବହୁତ ତରବର ଭାବରେ କରାଯାଇଛି ମୁଁ ଯାହା ଭାବୁଛି। କାହିଁକିନା ମୁଁ ଯାହା ଶୁଣିଲି 3 ବର୍ଷ ଭିତରେ ମନ୍ଦିର ତିଆରି କରିଦିଆହେଇଛି। ଗୋଟେ ମନ୍ଦିର କରିବା ପାଇଁ ବର୍ଷ ବର୍ଷ ଲାଗିଯାଉଛି, ଗୋଟେ ମନ୍ଦିର କରିବା ପାଇଁ ବର୍ଷ ବର୍ଷ ଲାଗିଯାଉଛି। 3 ବର୍ଷ ଭିତରେ ମନ୍ଦିର କରିଦିଆହେଇଛି ଏବଂ ମନ୍ଦିର କରାଯାଇଛି ଠିକ୍ ଅଛି, କିନ୍ତୁ ମନ୍ଦିରରେ ଯେଉଁ ମହାପ୍ରଭୁ ବସେଇଛନ୍ତି ତାଙ୍କୁ ପଥରରେ ନିର୍ମାଣ କରାଯାଇଛି। ଇଏ କାହା ସହିତ ସିଏ ଆଲୋଚନା କଲେ? କେଉଁ ଧର୍ମର ଗୁରୁ ତାଙ୍କୁ କହିଲେ ଯେ ମହାପ୍ରଭୁ ଜଗନ୍ନାଥ ଦାରୁ ବ୍ରହ୍ମ ସମସ୍ତେ ଜାଣିଛନ୍ତି, ସେ କେମିତି ଭାବରେ ପଥରର ମୂର୍ତ୍ତି ସେଠି ବସେଇଲେ? ତେଣୁକରି ଏ ଗୋଟେ ତରବର ଭାବରେ ଯେମିତି ଭାବରେ ସେ ଚିନ୍ତା କରିଛନ୍ତି ମହାପ୍ରଭୁଙ୍କର ମୂର୍ତ୍ତି ପଥରରେ ବସେଇଦେବି, ସେମିତି ପଥର ପରିକା ଚିନ୍ତାଧାରା ନେଇକରି ଗୋଟେ ହଠାତ୍ ଡିକ୍ଲେୟାର କରିଦେଇଛନ୍ତି ଯେ ଆମେ ଦୀଘାକୁ ଜଗନ୍ନାଥ ଧାମ ବୋଲି ଡିକ୍ଲେୟାର କଲୁ ଏଇ ମନ୍ଦିରକୁ।
ଆପଣ ତ ଆପଣଙ୍କ ପାର୍ଟରେ ଗୋଟେ ବିରୋଧ ମଧ୍ୟ ଆପଣ ଜଣାଇ ସାରିଛନ୍ତି। ଭାବୁଛନ୍ତି ଏତିକି ସୀମିତ ଅଛି ନା ଆପଣ ଆହୁରି ୟାକୁ ଆଗକୁ ଆହୁରି ଦୃଢ଼ କାର୍ଯ୍ୟାନୁଷ୍ଠାନ ବି ଆପଣ ଲାଗି ରହିବେ ଏବଂ ଆପଣଙ୍କ କ୍ୟାମ୍ପେନ୍ ଜାରି ରହିବ?
ନାଇଁ, ନିଶ୍ଚିନ୍ତ ଭାବରେ ଖାଲି ମୁଁ ନୁହଁ, ଏ ବିଶ୍ୱ ସାରା ପ୍ରତ୍ୟେକଟି ଜଗନ୍ନାଥ ଭକ୍ତ ସାରା ବିଶ୍ୱରେ ଏ ସ୍ୱର ବହୁତ ଷ୍ଟ୍ରଙ୍ଗଲି ଏକୁ ଉଠେଇବେ, କେବେ ବି ହେଲେ ଛାଡ଼ିବେନି ଯେଉଁ ପର୍ଯ୍ୟନ୍ତ ୱେଷ୍ଟବେଙ୍ଗଲ ଗଭର୍ଣ୍ଣମେଣ୍ଟ ତରଫରୁ ଅଫିସିଆଲ ନୋଟିଫିକେସନ୍ ନ ହେଇଛି ଏବଂ ତାଙ୍କର ଅନରେବୁଲ୍ ଚିଫ୍ ମିନିଷ୍ଟର ପବ୍ଲିକରେ କ୍ଷମା ପ୍ରାର୍ଥନା ନ କରିଛନ୍ତି ଯେ ଏଇଟା ଗୋଟେ ଭୁଲ, ମୁଁ ଜଗନ୍ନାଥ ଧାମ କହିବାକୁ ଜଗନ୍ନାଥ ମନ୍ଦିର କହୁଛନ୍ତି, ତାହା ଠିକ୍ ଅଛି, କିନ୍ତୁ କେହି ବି ଏକୁ ଶୁଣିବେ ନାହିଁ। ମୁଁ ତ କେବେ ବି ଛାଡ଼ିବିନି, କେବେ ବି ଛାଡ଼ିବି ନାହିଁ।
ବାସିନ୍ଦା ହିସାବରେ ଆପଣଙ୍କୁ ଏଇଟା କେତେ କଷ୍ଟ ଦେଉଛି?
ନାଇଁ, ପୁରୀ ବାସିନ୍ଦା କ'ଣ, ଏ ମାଟି ପାଇଁ ଆଜି କୋଟି କୋଟି ଓଡ଼ିଆଙ୍କର ପ୍ରାଣ ପ୍ରତିଷ୍ଠା ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଆପଣ ଦେଖିବେ ଏ ବିଷୟ ଓଡ଼ିଶାର ପ୍ରତ୍ୟେକଟି ଗାଁ, ପ୍ରତ୍ୟେକଟି ସହର, ସବୁ ଜାଗାରେ ଏକାଠି ହେଇଯିବେ। ମହାପ୍ରଭୁଙ୍କ ଜଗନ୍ନାଥ ପାଇଁ କେହି ଶୁଣିବେ ନାହିଁ।
ପଶ୍ଚିମବଙ୍ଗ ଲୋକ ମଧ୍ୟ ଏହାକୁ ବିରୋଧ କରୁଛନ୍ତି।
ନିଶ୍ଚିନ୍ତ। ମୁଁ ତ ଆଜି ଟ୍ୱିଟ୍ କଲା ପରେ ମୁଁ ଦେଖିଲି ପଶ୍ଚିମବଙ୍ଗର ଲୋକ କେମିତି ନ କରିବେ? ସେମାନେ ମହାପ୍ରଭୁଙ୍କ ପାଇଁ, ଆପଣ ଜାଣିଛନ୍ତି, ମନେ ଥିବ, ନଦିଆ ନବଦ୍ୱୀପରୁ ନିତ୍ୟାନନ୍ଦ ମହାପ୍ରଭୁ, ଗୌରାଙ୍ଗ ମହାପ୍ରଭୁ ଚାଲି ଚାଲି ମହାପ୍ରଭୁ ଜଗନ୍ନାଥ ଧାମକୁ ପଳେଇ ଆସିଥିଲେ। ଆଜି ବି ସେବା ଅଛି ତାଙ୍କ ବଂଶଧରଙ୍କର। ତ ଏତିକି କ'ଣ ଅନରେବୁଲ୍ CM West Bengal ବୁଝିପାରିଲେନି? ତ ସେତେବେଳେ ଚାହିଁଥିଲେ କ'ଣ ନିତ୍ୟାନନ୍ଦ ମହାପ୍ରଭୁ, ଗୌରାଙ୍ଗ ମହାପ୍ରଭୁ ଗୋଟେ ଧାମ କରିପାରିନଥାନ୍ତେ ନଦିଆ ନବଦ୍ୱୀପରେ? ସେ କାହିଁକି ଏଠିକି ଆସିଥିଲେ? ତ ମୂଳ ପୀଠ ଯେଉଁଠି ଅଛି ସେଠି ଆପଣ କେମିତି ଭାବରେ ଆଉ ଗୋଟେ ଧାମ କରୁଛନ୍ତି? ଏ ବିରୋଧ ଖାଲି ମୁଁ ନୁହଁ, କୋଟି କୋଟି ଜଗନ୍ନାଥ ଭକ୍ତ ଏକୁ ଘୋର ବିରୋଧ କରିବେ।
ମାତ୍ର 2-3 ଦିନ ଭିତରେ ଯେଉଁ ପ୍ରକାର ବିରୋଧ ହେଲା, ସେଥିରେ ଯେଉଁ ଦୀଘା ଜଗନ୍ନାଥ ମନ୍ଦିର ପାଖରେ ଯେଉଁ ଧାମ ଲେଖା ହେଇଥିଲା, ସେଲ୍ଫି ପଏଣ୍ଟ କରାଯାଇଥିଲା, ତାକୁ ଉଠେଇ ଦିଆଯାଇଛି। କିନ୍ତୁ ଏବେ ବି ଯେଉଁଟା ପଥରରେ ମାନେ ଷ୍ଟ୍ରକ୍ଚରାଲ ଫର୍ମରେ ଲେଖା ହେଇକି ଅଛି, ସେଇଟା କିନ୍ତୁ ଏପର୍ଯ୍ୟନ୍ତ ଉଠିନି।
ଦେଖନ୍ତୁ ଆଜ୍ଞା, ଇଏ ଅଫିସିଆଲ ଆନାଉନ୍ସମେଣ୍ଟ ହେବା ଦରକାର। ଇଏ ସାଧାରଣ ଭକ୍ତମାନଙ୍କ ଭିତରେ ଗୋଟେ କନଫ୍ୟୁଜନ୍ କ୍ରିଏଟ୍ କରାହେଇଛି, ଗୋଟେ ଧାର୍ମିକ ଭାବନାକୁ ବହୁତ ବଡ଼ ଆଘାତ ହେଇଛି। ତେଣୁକରି ୱେଷ୍ଟବେଙ୍ଗଲ ଗଭର୍ଣ୍ଣମେଣ୍ଟ ଆନାଉନ୍ସ କରିଥିଲେ, ଗଭର୍ଣ୍ଣମେଣ୍ଟ ତରଫରୁ ଅନରେବୁଲ୍ ଚିଫ୍ ମିନିଷ୍ଟର ଏକୁ ପବ୍ଲିକରେ ଆନାଉନ୍ସମେଣ୍ଟ କରନ୍ତୁ ଏବଂ ଜଣାନ୍ତୁ ଯେ ନା, ଏହା କୌଣସି ଧାମ ନୁହେଁ ବୋଲି। ଏମିତି କୌଣସି ଲେଖା ହେଇଥିଲା ଗୋଟେ ଜାଗାରେ ଉଠେଇଦେଲେ, କାଲି ତାପରେ କହିବେ, ଏଇଟା କେବେ କେହି ଗ୍ରହଣ କରିବେନି।
ସୁଦର୍ଶନ ବାବୁ, କିନ୍ତୁ ଯଦି ଦେଖାଯିବ, ଶ୍ରୀମନ୍ଦିରର ବରିଷ୍ଠ ସେବାୟତ ଜଣେ ନିଜେ ଏଇ ମନ୍ଦିରର ପ୍ରତିଷ୍ଠାରେ ଯୋଗ ଦେଇଛନ୍ତି ଏବଂ ପୁଣି ଥରେ ବିବାଦକୁ ଟାଣି ଆଣିଛନ୍ତି, ୟାକୁ ଆପଣ କେମିତି ଦେଖୁଛନ୍ତି? ଜଣେ ନିଜେ ବରିଷ୍ଠ ସେବାୟତ।
ଆମେ ଗଣମାଧ୍ୟମରୁ ଦେଖିଲୁ, କିଛି ସେବାୟତ ମଧ୍ୟ ଯାଇଥିଲେ, ସେଥିରେ ଯୋଗ ଦେଇଥିଲେ ଏବଂ ତାକୁ ନେଇକିରି ମଧ୍ୟ ବିଭିନ୍ନ ଭକ୍ତଙ୍କ ମନରେ ମଧ୍ୟ ସନ୍ଦେହ ସୃଷ୍ଟି ହେଇଛି। ତେଣୁକରି ତାକୁ ମଧ୍ୟ ଆଜି ରାଜ୍ୟ ସରକାର ମଧ୍ୟ ଇନକ୍ୱାରି ପାଇଁ ଅର୍ଡ଼ର ଦେଇଛନ୍ତି ଅନରେବୁଲ୍ ମିନିଷ୍ଟର। ମୁଁ ଭାବୁଛି ଯେ ଏଇଟା ଯେହେତୁ ସରକାରଙ୍କ ତରଫରୁ ଘୋଷଣା କରାହେଇଛି ଇନକ୍ୱାରି ହେବ, ଏ ଇନକ୍ୱାରି ରିପୋର୍ଟ ଆସିଲେ ନିଶ୍ଚିତ ଭାବରେ ଜଣାପଡ଼ିବ ଯେ ପ୍ରକୃତରେ କ'ଣ ହେଇଥିଲା ସେଠି।
କିନ୍ତୁ ଜଣେ ପୁରୀ ବାସିନ୍ଦା ହୁଅନ୍ତୁ ବା ଜଣେ ଜଗନ୍ନାଥ ପ୍ରେମୀ ହିସାବରେ ମଧ୍ୟ ଆମେ କହିବା, ଠାକୁରଙ୍କୁ ଆମେ ସମସ୍ତେ ଭଲ ପାଉଛୁ, ଏଇ ଜାଗାରେ ଜଣେ ବରିଷ୍ଠ ସେବାୟତ ଯିଏକି ତାଙ୍କ ନିଯୋଗରେ ଜଡ଼ିତ ଅଛନ୍ତି, ସେ ଯଦି ସେଠି ଯାଇପାରୁଛନ୍ତି, ଏଇଟା ଆପଣ ପର୍ସନାଲି କେମିତି ଦେଖୁଛନ୍ତି?
ନାଇଁ, ଦେଖନ୍ତୁ ଆଜ୍ଞା, ମୁଁ ଖାଲି ନୁହଁ, ପୁରୀରେ ମଧ୍ୟ ବହୁତ ସେବାୟତ ଏକୁ ବିରୋଧ କରୁଛନ୍ତି। ଆପଣ ମଧ୍ୟ ଦେଖୁଥିବେ ବିଭିନ୍ନ ଗଣମାଧ୍ୟମରେ ସେବାୟତମାନେ ମଧ୍ୟ ବିରୋଧ କରୁଛନ୍ତି। କାହିଁକିନା ସେବାୟତ ଆଜ୍ଞା ଦେଖନ୍ତୁ, ଆଜି ମହାପ୍ରଭୁଙ୍କ ମନ୍ଦିର ପାଇଁ ସେବାୟତମାନଙ୍କ ଯୋଗୁଁ ହିଁ ଆମେ ଆଜି ମହାପ୍ରଭୁଙ୍କ ଦର୍ଶନ କରୁଛେ। ସେ ହିଁ ମହାପ୍ରଭୁଙ୍କ ମନ୍ଦିରର ନୀତି ରୀତି ସବୁକିଛି ସମ୍ଭାଳିକି ରଖିଛନ୍ତି। ଆଉ ତାଙ୍କ ଡେଡିକେସନ୍ ଆଜ୍ଞା ଚିନ୍ତା କରା ନଯାଇ।
ସେମାନେ ଭଲ ଭାବରେ ବି ଜାଣିଛନ୍ତି ଠାକୁରଙ୍କର କ'ଣ ନୀତିକାନ୍ତି ରହିଛି ଆଉ କେଉଁ ଜାଗାରେ କେମିତି ସ୍ଥାପନା ହେଇପାରିବ।
ସେଥିପାଇଁ ତ ଆଜ୍ଞା ବହୁତ ସେବାୟତ ମଧ୍ୟ ବିରୋଧ କରୁଛନ୍ତି ଯେ କାହିଁକି ଏଇଟା କରାଗଲା ବୋଲି। ବହୁତ ସେବାୟତ ଏକୁ ବିରୋଧ କରାଗଲା, ନିଶ୍ଚିନ୍ତ ଦୁଃଖଦାୟକ।
ଆମେ ମଧ୍ୟ ଦେଖିଛୁ ଏଇ ମନ୍ଦିରର ପ୍ରତିଷ୍ଠା ବେଳକୁ ସମସ୍ତଙ୍କ ପାଖକୁ ନିମନ୍ତ୍ରଣ ଆସିଥିଲା। ସୁଆର କୁହନ୍ତୁ, ମହାସୁଆର କୁହନ୍ତୁ, ପୁଷ୍ପପାଳକ ଯେଉଁମାନେ ଅଛନ୍ତି ସେମାନେ କୁହନ୍ତୁ, ସମସ୍ତେ ନିଜକୁ ମନା କରିଦେଲେ ଯେ ଆମେ କେହି ସେଥିରେ ଯୋଗ ଦେବୁ ନାହିଁ। କିନ୍ତୁ ଦୈତାପତି ନିଯୋଗର ନିଜେ ସମ୍ପାଦକ ସେଠିକି ଗଲେ।
ନାଇଁ, ଦେଖନ୍ତୁ ଆଜ୍ଞା, ଯେହେତୁ ଏଇ ମ୍ୟାଟରରେ ଅଲରେଡ଼ି ମନ୍ଦିରରେ ଯେଉଁ ବିଭିନ୍ନ ନିଯୋଗ ଅଛି ସେମାନେ ମଧ୍ୟ ଏ ବିଷୟରେ ଆଲୋଚନା କରିଛନ୍ତି ଏବଂ ଆମେ ମଧ୍ୟ ଗଣମାଧ୍ୟମରୁ ଦେଖିଛୁ। ତେଣୁକରି ମୁଁ ଭାବୁଛି ଯେ ଯେଉଁମାନେ ଯାଇଛନ୍ତି, ଯେଉଁ ସେବାୟତମାନେ ଯାଇଛନ୍ତି କି ଯାହା ବି ହେଇଛି, ଏଇ ଇନକ୍ୱାରି ହେଲା ପରେ ସ୍ପଷ୍ଟତା ନିଶ୍ଚିତ ଭାବରେ ସରକାରଙ୍କ ତରଫରୁ ଏବଂ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ମଧ୍ୟ ପବ୍ଲିକକୁ ଦିଆଯିବ ଯେ ପ୍ରକୃତରେ ଏଠି କ'ଣ ହେଇଥିଲା, କ'ଣ ପାଇଁ ଯାଇଥିଲେ। କାହିଁକି ନା ଦେଖନ୍ତୁ ଆଜ୍ଞା, କୌଣସି ମୁଁ ଜାଣିବାରେ କୌଣସି ମନ୍ଦିର ଉଦ୍ଘାଟନରେ କିଏ ଯିବା କି ଇଏ କରିବା ଏଥିରେ କୌଣସି ଇଏ ନାହିଁ। ବିଭିନ୍ନ ପରମ୍ପରା ରହିଛି ବିଭିନ୍ନ ମନ୍ଦିର ଉଦ୍ଘାଟନରେ। ଏଇ ଯେଉଁ ମନ୍ଦିରକୁ ନେଇକି ଯେଉଁ ବିବାଦ ଗୁଡ଼ିଏ ଆସିଛି, ତାକୁ ନେଇକରି ଲୋକମାନଙ୍କ ଭିତରେ, ଭକ୍ତମାନଙ୍କ ଭିତରେ ଗୁଡ଼ିଏ ସନ୍ଦେହ।
ମନ୍ଦିରକୁ ଉଦ୍ଘାଟନ କରିବାକୁ କେହି ବିରୋଧ କରୁନାହାନ୍ତି, କିନ୍ତୁ ଯୋଉଠି ନାମ ଲେଖା ହେଇଛି ଧାମ, ସେଇ ଜାଗାରେ ସମସ୍ତଙ୍କ
ସେଇଟା ନିଶ୍ଚିତ ଭାବରେ ସେଇଟା ମଧ୍ୟ ସମସ୍ତେ କହୁଛନ୍ତି ଯେ କାହିଁ ସେଠି ବିରୋଧ ନ କରାଗଲା।
କାହିଁକିନା ଯଦି ଧାମ କୁହାଗଲା, ଆମେ ତ ସମସ୍ତେ ଜାଣୁଛେ ପୁରୀରେ ଆମର ଗୋଟେ ଧାମ ଅଛି। ଆମେ ଯଦି ଦେଖିଲେ କୌଣସି ଜାଗାରେ ଆଉ କିଏ ଧାମ ବିଲା କରିଛି, ଆମେ ତ ଘୋର ବିରୋଧ କରିବା କଥା, ଏଇଟା ତ ସ୍ୱାଭାବିକ କଥା।
ବରିଷ୍ଠ ନିଯୋଗ ଯିବାଟା କ'ଣ କାରଣ ଭାବୁଛନ୍ତି ଆପଣ, କାହିଁକି ଯାଇଥିଲେ?
ମୁଁ ସେ ବିଷୟରେ କହିପାରିବିନି, କାହିଁକିନା ସେଇଟା ତାଙ୍କ ନିଜକୁ ହିଁ କହିବେ, କାହିଁକିନା ଆମେ ସେ ବିଷୟରେ କହିବାଟା ଠିକ୍ ନୁହଁ। ନିଜକୁ ହିଁ କହିବେ ଏବଂ ସେବାୟତ ମାନଙ୍କ ଭିତରେ ଛତିଶା ନିଯୋଗ ମଧ୍ୟ ଅଛି, ସେମାନେ ମଧ୍ୟ ସେ ବିଷୟରେ ଭଲ ଭାବରେ ଜ୍ଞାତ ଏବଂ ସେମାନେ ମଧ୍ୟ ଏ ବିଷୟରେ ନିଶ୍ଚିତ ଭାବରେ ଆଲୋଚନା କରୁଥିବେ। ସେମାନେ ତା'ର ଆନ୍ସର୍ ଦେବାଟା ଠିକ୍। କିନ୍ତୁ ଆମେ ସରକାରଙ୍କ ତରଫରୁ ଯେଉଁ ଇନକ୍ୱାରି କରାହେଉଛି ତା'ର ଅପେକ୍ଷା କରିବାର ଆବଶ୍ୟକ ଅଛି ଏବଂ ଇନକ୍ୱାରି ହେଲେ ମୋତେ ଲାଗୁଛି ପ୍ରପରଲି ଏ ବିଷୟରେ ଜଣାଯିବ। କିନ୍ତୁ ବର୍ତ୍ତମାନ ଆମ ପାଖରେ ସବୁଠୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ଯେଉଁ ଧାମ ନେଇକରି ବର୍ତ୍ତମାନ କରାଯାଇଛି, କାହିଁକିନା ଏଇଟା ଗୋଟେ ଭ୍ରମ ସୃଷ୍ଟି କରାଯାଇଛି ଭକ୍ତମାନଙ୍କ ଭିତରେ, ତାକୁ ତୁରନ୍ତ ଯଥାଶୀଘ୍ର ସମସ୍ତେ ଏକାଠି ସ୍ୱର ଉଠେଇକିରି ତାକୁ ବନ୍ଦ କରିବାର ଆବଶ୍ୟକ ଅଛି।
ଇସ୍କନ ମନ୍ଦିରରେ ଆମେ ସବୁବେଳେ ଦେଖିଛୁ ଯେ ସେମାନଙ୍କ ନୀତିକାନ୍ତି ଆଉ ଶ୍ରୀମନ୍ଦିର ନୀତିକାନ୍ତି ଭିତରେ ତଫାତ ରହିଛି, ସେଇ ଜାଗାରେ ମନ୍ଦିର ସ୍ଥାପନ କରିବା।
ଦେଖନ୍ତୁ, ଇଏ ଆଗକୁ ବହୁତ ବହୁତ ଗୁଡ଼ିଏ ଆଲୋଚନା ହେବ, କାହିଁକିନା ଏଠି ସରିବନି ଆଜ୍ଞା। କାହିଁକି ନା ମୁଁ ଯାହା ଗଣମାଧ୍ୟମରେ ଦେଖିଲି, ଇସ୍କନ ସହିତ ମିଶିକିରି କରାଯାଇଛି, ଇସ୍କନ ମାନଙ୍କ ତରଫରୁ ମଧ୍ୟ କିଛି ପୂଜା କରାଯିବ। ସେମାନେ କେଉଁ ଟାଇପ୍ର ନୀତି ନିୟମ ସେଠି କରୁଛନ୍ତି, ମହାପ୍ରଭୁଙ୍କର କେମିତି କ'ଣ କରିବେ ପୂଜା ଅର୍ଚ୍ଚନା, ସବୁ ଧାର୍ମିକ ଲୋକ ସେଠିକି ଯିବେ ବୋଲି ମୁଁ ଶୁଣୁଥିଲି। ଏସବୁ ଜିନିଷ ବହୁତ ଜିନିଷ ଆଜ୍ଞା କରାହେଇଛି। ତେଣୁକରି ଇଏ ଆଗକୁ ବହୁତ ସ୍ପଷ୍ଟ ଜିନିଷ ଆସିବ। କାହିଁକିନା ମୋ କହିବାରେ ମନ୍ଦିର କରିବା ବହୁତ ଭଲ, ଆମ ଧର୍ମର ପ୍ରଚାର ପ୍ରସାର ହେଉଛି, ତାହା ଅତ୍ୟନ୍ତ ସ୍ୱାଗତଯୋଗ୍ୟ। କିନ୍ତୁ ଧର୍ମ ନାଁରେ କୌଣସି ଅଧର୍ମ କାର୍ଯ୍ୟ ହେବା କଥା ନୁହଁ।
ମୁଁ ଗୋଟେ ସୁଦର୍ଶନ ବାବୁ ଗୋଟେ ଇଣ୍ଟରଭ୍ୟୁ ଶୁଣିଥିଲି, ଯେଉଁଥିରେ କି କୁହାଯାଇଥିଲା ଯେ ସେଥିରେ ବ୍ରହ୍ମ ମଧ୍ୟ ସ୍ଥାପନା କରାଯାଇଛି। ବ୍ରହ୍ମ ତ କେବଳ ପୁରୀରେ ବଡ଼ ଦେଉଳରେ ଅଛି, ଠାକୁରଙ୍କ ପାଖରେ ଅଛି, ଆଉ କେଉଁଠି ବ୍ରହ୍ମ ଆସିଗଲା? ଏଇ ବ୍ରହ୍ମ ଆସିଲା କେଉଁଠୁ?
ସେ ତ ବହୁତ ଆଶ୍ଚର୍ଯ୍ୟକର କଥା। ମୁଁ ମଧ୍ୟ ଗଣମାଧ୍ୟମରେ ଶୁଣିଲି ଯେ ବ୍ରହ୍ମ ସ୍ଥାପନା କରାଯିବ। ଇଏ ତ ମୁଁ କେବେ ମୋ ଜୀବନରେ ମୁଁ ଜାଣିନି। ମୁଁ ଜାଣିଛି ଗୋଟିଏ ବ୍ରହ୍ମ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଏବଂ ନବକଳେବର ହୁଏ, ମହାପ୍ରଭୁଙ୍କର ବ୍ରହ୍ମସ୍ଥାପନ ହୁଏ। ଆଉ କେଉଁଠି ବ୍ରହ୍ମସ୍ଥାପନ ହେବ କି କ'ଣ କହିଦେଇଥିବେ, କହିଥିବେ, କହିବାକୁ ତ କାହାକୁ ଇଏ ନାହିଁ। କିନ୍ତୁ ବ୍ରହ୍ମ ମହାପ୍ରଭୁଙ୍କ ପାଖରେ ମହାପ୍ରଭୁଙ୍କର ହିଁ ସ୍ଥାପନା କରାଯାଏ, ନବକଳେବର ହୁଏ, ତାର ଗୋଟେ ରୀତି ନିୟମ କେଉଁଠି ନାହିଁ ସାରା ବିଶ୍ୱରେ। କିଏ ଏମିତି କ'ଣ କହିପାରେ ଆଜ୍ଞା? କାହାକୁ କ'ଣ ଇଏ ନାହିଁ, କିନ୍ତୁ ଏମିତି କହିବା କଥା ବି ନୁହଁ।
ସେଠି ମଧ୍ୟ ଆଉ ଗୋଟେ ଜିନିଷ ଦେଖିବାକୁ ମିଳିଛି, ପଥର ମୂର୍ତ୍ତି ମଧ୍ୟ ରହିଛି ଆଉ ତା ସହିତ ଦାରୁ ମୂର୍ତ୍ତି ମଧ୍ୟ ରହିଛି। ଦାରୁ ମୂର୍ତ୍ତି ବା ଜଗନ୍ନାଥଙ୍କର ଦାରୁରୁ ଯେଉଁ ମୂର୍ତ୍ତି ତିଆରି ହେଉଛି, ତାହା କେବଳ ଶ୍ରୀମନ୍ଦିରରେ ତିଆରି ହୁଏ, ଅନ୍ୟ କେଉଁ ମନ୍ଦିରରେ ସେଇ ଦାରୁରୁ ମୂର୍ତ୍ତି ତିଆରି କରାଯାଇପାରିବ କି?
ମୁଁ ଜାଣିବାରେ ପଥର ମୂର୍ତ୍ତି ଯେଉଁ କରିଛନ୍ତି ଏଇଟା କେବେ ଗ୍ରହଣୀୟ ନୁହଁ। ଏଇଟା ମୁଁ ଜାଣିବାରେ ଦାରୁ ବ୍ରହ୍ମ ହିଁ ପୂଜା ପାଆନ୍ତି। ତିନି ଚାରିଟା ମୂର୍ତ୍ତି ସେଠି ରଖିଛନ୍ତି। ତେଣୁକରି ଇଏ ଗୋଟେ ତରତରିଆ ଭାବରେ ମୁଁ ଭାବୁଛି କୌଣସି ଧାର୍ମିକ ଭାବରେ ଏ ଗୋଟେ ପ୍ରପର୍ ଆଲୋଚନା କରି, ଯେମିତି ଆମେ ଗୋଟେ ଛୋଟ ଗାଁରେ ମନ୍ଦିରଟେ କଲେ ଆମେ ପୁରୋହିତକୁ ଡାକୁଛେ, ବିଭିନ୍ନ ମଠ ମନ୍ଦିରର ମହନ୍ତଙ୍କ ସହିତ ଆଲୋଚନା କରି ମନ୍ଦିରଟିକୁ କରୁଛେ, କେମିତି ଠାକୁର ବସିବେ, କେମିତି ହେବ, ଏ ସବୁ ଗୋଟେ ଆଜ୍ଞା ଇଏ ଗୋଟେ ତରବରିଆ ଭାବରେ ଗୋଟେ ସରକାରଙ୍କ ନିଷ୍ପତ୍ତି ଯେମିତି ହେଲା ପରିକା ଏ ଗୋଟେ ସେମିତି ନିଷ୍ପତ୍ତି ଏମିତି କରିଦେଇଛନ୍ତି। ଏଇଟା ଗୋଟେ ପ୍ରପର୍ ନିଷ୍ପତ୍ତି ନୁହଁ ଯେ ଏମିତି ଭାବରେ ମନ୍ଦିରକୁ ଇଏ କରିବା।
କିନ୍ତୁ ସୁଦର୍ଶନ ବାବୁ, ଟିଭିରେ ମଧ୍ୟ ସ୍ପଷ୍ଟ ଭାବରେ କୁହାଗଲା ଯେ ଯେଉଁ ବଳକା ଦାରୁ ଥିଲା ସେଇଥିରେ ଦାରୁ ମୂର୍ତ୍ତି ତିଆରି କରାଯାଇଛି। ଏଇଟା କ'ଣ ଉଚିତ କି ବଳକା ଦାରୁ କ'ଣ ଏମିତି ନେଇକି ଅଲଗା ଜାଗାରେ ତିଆରି କରାଯାଏ?
ସେ ବିଷୟ ତ ମୁଁ କହିଲି, ଇନକ୍ୱାରି ହେଲେ ଜଣାପଡ଼ିବ। ଯାହା ଆମେ ଶୁଣୁଛୁ ଗଣମାଧ୍ୟମରୁ, ଏ ସବୁ ଇନକ୍ୱାରି ହେଲେ ଜଣାପଡ଼ିବ। କାହିଁକିନା ଅଲରେଡ଼ି ସରକାର ଏ ବିଷୟରେ ଶ୍ରୀମନ୍ଦିର ପ୍ରଶାସନ
ପୂର୍ବତନ ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ ରହିଛନ୍ତି, ଆପଣ ତ ନିଶ୍ଚିତ ଭାବେ ନିୟମଟା ଜାଣିଥିବେ, ଏମିତି ହେଇପାରିବ?
ଏମିତି ତ
ମନ୍ଦିରରୁ ଯାଇପାରିବ କି ବାହାରକୁ?
ନାଇଁ, ଏମିତି ତ ସମ୍ଭବ କେବେ ନୁହଁ। କିନ୍ତୁ ଯଦି ସେମିତି କିଛି ହେଇଥିବ ସେଟା ଜଣାପଡ଼ିବ, ଯେତେବେଳେ ଇନକ୍ୱାରି ହେବ ସେତେବେଳେ ଜଣାପଡ଼ିବ। କାହିଁକିନା ଏମିତି ତ ସମ୍ଭବ ନୁହଁ, କାହିଁକିନା ଶ୍ରୀମନ୍ଦିରର ଯେଉଁ ନୀତି ନିୟମ ଅଛି ଏମିତି କୌଣସି ଇଏ ମୁଁ ଜାଣିବାରେ ନାହିଁ। ଯଦି କ'ଣ ଥିବ ମୁଁ ଜାଣିନି ସେ ବିଷୟରେ, କିନ୍ତୁ ଏସବୁ ପ୍ରପରଲି ଇନକ୍ୱାରି ହେବ ନିଶ୍ଚିତ ଭାବରେ। ଇନକ୍ୱାରି ହେଲେ ସତଟା ଜଣାପଡ଼ିବ।
କ'ଣ ନିୟମ ରହିଛି କି ଆଗରୁ ଏମିତି କେବେ ଏଇଭଳିଆ ଘଟଣା କେବେ ଦେଖିବାକୁ ମିଳିନି?
ମୁଁ କେବେ ଶୁଣିନି ଯେ ସେମିତି ମନ୍ଦିରର ମହାପ୍ରଭୁଙ୍କ ଦାରୁ କିଏ ନେଇକିରି ଅଲଗା ଜାଗାରେ କୌଣସି ମୂର୍ତ୍ତି କରିବା, ମୁଁ ସେ ବିଷୟରେ କେବେ ଜାଣିନି କି କେବେ ଶୁଣିନି।
ବଳକା ଦାରୁ କ'ଣ ବ୍ୟବହାର ହୁଏ
ଥିଲାବେଳେ ବି ମ୍ୟାନେଜିଂ କମିଟିରେ ଏ ବିଷୟରେ ଏମିତି କୌଣସି ପ୍ରକାର ଆଲୋଚନା ହେଇନି।
ତ ଯେଉଁ ବଳକା ଦାରୁ ଥାଏ ସେଟା ବ୍ୟବହାର କ'ଣ ହେଇଥାଏ ମନ୍ଦିର?
ସେ ବିଷୟରେ ବି ମୁଁ କହିପାରିବିନି, କାହିଁକିନା ସେଇଟା ମହାପ୍ରଭୁଙ୍କର ଗୋଟେ ଗୁପ୍ତ ସେବା ଥାଏ, ତେଣୁକରି ସେ ବିଷୟରେ ଆମେ କହିବାଟା ବି ଠିକ୍।
କିନ୍ତୁ ନିୟମ ରହିଛି ଏ ଉପରେ ମଧ୍ୟ ନିଶ୍ଚିତ ଭାବେ ମନ୍ଦିର ପରିଚାଳନା କମିଟିର ପାଖରେ ମଧ୍ୟ ନିୟମ ରହିଥିବ, କ'ଣ କାର୍ଯ୍ୟାନୁଷ୍ଠାନ?
ମନ୍ଦିର ପରିଚାଳନା କମିଟି ପାଖରେ ସବୁ ପ୍ରକାର ନିୟମ ଅଛି, ମନ୍ଦିରର ସ୍ୱତନ୍ତ୍ର ନିୟମ ଅଛି, ତେଣୁକରି ତାକୁ ନିଶ୍ଚିତ ଭାବରେ ମୁଁ ଭାବୁଛି ଆଗକୁ ମଧ୍ୟ ଏସବୁ ବିଷୟରେ ଯେଉଁ ନୂତନ ପରିଚାଳନା କମିଟି ହେବ, ଏ ବିଷୟରେ ନିଶ୍ଚିତ ଭାବରେ ଆଲୋଚନା କରାଯିବ। ନିଜେ ଗଜପତି ମହାରାଜ ମଧ୍ୟ ଏ ବିଷୟରେ ନିଶ୍ଚିତ ଭାବରେ ସେ ଜାଣୁଥିବେ ଏବଂ ସେ ମଧ୍ୟ ନିଶ୍ଚିତ ଭାବରେ ଷ୍ଟ୍ରଙ୍ଗଲି ଏକୁ ଇଏ କରିବେ। ସେ କେବେ ବି ହେଲେ ଛାଡ଼ିବେ ନାହିଁ, କାହିଁକିନା ଏଇସବୁ ଜିନିଷକୁ ଗଜପତି ମହାରାଜ କେବେ ବି ଶୁଣିବେ ନାହିଁ। ସେ ନିଶ୍ଚିତ ଭାବରେ ବିରୋଧ କରିବେ ଏକୁ। ଆପଣ ଦେଖନ୍ତୁ, ଗଜପତି ମହାରାଜ ଏକୁ ନିଶ୍ଚିତ ଭାବରେ ବିରୋଧ କରିବେ। ଏ କାହିଁକି ଧାମ କରାଗଲା, କାହିଁକି ଏସବୁ ଘଟଣା ଘଟୁଛି, ନିଶ୍ଚିତ ଭାବରେ ବିରୋଧ କରିବେ।
ସ୍ଥାପନା କଥା କୁହାଯାଉଛି।
ଏସବୁ ଦେଖିବେ, ଗଜପତି ମହାରାଜ ଏକୁ ଇଏ କରିବେ। ଆଉ ଏଇସବୁ ଜିନିଷ ଏମିତି ହେବାଟା ବି ଠିକ୍ ନୁହଁ, କାହିଁକିନା ଆମେ କୌଣସି ଧାର୍ମିକ ଭାବନାରେ ଏମିତି କରିବା କଥା ନୁହଁ।
ତ ଷ୍ଟ୍ରିକ୍ଟ ଆକ୍ସନ୍ ନେବା ଦରକାର ଅଛି, ଇନ୍ ଟାଇମ୍ରେ ନେବାର ଆବଶ୍ୟକତା ରହିଛି ବୋଲି ଭାବୁଛି?
ନାଇଁ, ସେଇଟା ତ ନିଶ୍ଚିତ ଭାବରେ ସରକାର ଗୋଟେ ଷ୍ଟ୍ରିକ୍ଟ ଆକ୍ସନ୍ ତ ନିଶ୍ଚିତ ଭାବରେ ନେବେ, କାହିଁକିନା ଏଇ ଯେଉଁ ଗୋଟେ ଏଠି ଆଉ ଗୋଟେ ସରକାର ଏତକ ଜିନିଷ କରିଛନ୍ତି, ଗୋଟେ ରାଜ୍ୟର ମୁଖ୍ୟମନ୍ତ୍ରୀ ନିଜେ ଏଇସବୁ ଜିନିଷ କରିଛନ୍ତି, ତେଣୁକରି ସରକାର ଏ ବାବଦରେ ଅବଗତ ହେଇ ଷ୍ଟ୍ରଙ୍ଗଲି କିଛି ନା କିଛି ଇଏ ନେବେ, କାହିଁକିନା ଏଇସବୁ ଜିନିଷକୁ କେବେ ବି ହେଲେ କୌଣସି ଧାର୍ମିକ ଭାବନାକୁ କୌଣସି ବି ସରକାର କେବେ ସହ୍ୟ କରିବେ ନାହିଁ।
ଆପଣ ରାଜ୍ୟ ସରକାର ପାର୍ଟରେ ତ କହୁଛନ୍ତି, କିନ୍ତୁ ଆପଣଙ୍କର ଯଦି କହିବା, ଆପଣଙ୍କର ଲିଙ୍କ ମଧ୍ୟ ରହିଛି ପ୍ରଧାନମନ୍ତ୍ରୀଙ୍କ ସହିତ ରହିଛି, ରାଷ୍ଟ୍ରପତିଙ୍କ ସହିତ ରହିଛି, ତ ଆପଣ ବ୍ୟକ୍ତିଗତ ଭାବରେ ମଧ୍ୟ ତାଙ୍କ ପାଖରେ ମଧ୍ୟ ଏଇ ସମ୍ପର୍କରେ ଆପଣ ବିରୋଧ ଉଠାଇବେ ଏବଂ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆଗ୍ରହ ପ୍ରକାଶ କରିବେ କି?
ନାଇଁ, ଦେଖନ୍ତୁ, ଯଦି ୱେଷ୍ଟବେଙ୍ଗଲ ସରକାରଙ୍କ ଦ୍ୱାରା ଯଦି ଏ ନିଷ୍ପତ୍ତିରୁ ନ ହେଲେ, ମୁଁ ତ ନିଶ୍ଚିନ୍ତ ଭାବରେ Honourable Prime Minister, Honourable Her Excellency President Madam, ଏ ସମସ୍ତଙ୍କୁ ମୁଁ ଅବଗତ କରାଇବି, କେନ୍ଦ୍ର ସରକାରଙ୍କୁ ଅବଗତ କରାଇବି, ତୁରନ୍ତ ଏ ବିଷୟରେ ପଦକ୍ଷେପ ନିଆଯାଉ। ଖାଲି ସେତିକି ନୁହଁ, ଆମର ଯେଉଁ ଚାରି ଧାମର ଯେଉଁ ଶଙ୍କରାଚାର୍ଯ୍ୟ ଅଛନ୍ତି, ଆମର ଯେଉଁମାନେ ଧାର୍ମିକ ଅଛନ୍ତି, ସମସ୍ତଙ୍କୁ ନିଶ୍ଚିତ ଭାବରେ ଇଏ କରିବୁ ଯେ ଏ ବିଷୟରେ ସମସ୍ତେ ଏକାଠି ହୁଅନ୍ତୁ ଏବଂ ୱେଷ୍ଟବେଙ୍ଗଲ ସରକାରକୁ ଇଏ କରାଯାଉ। କାହିଁକିନା ଆପଣ ଜାଣିଛନ୍ତି, ଆମର ଅନରେବୁଲ୍ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଜୀ ମଧ୍ୟ ମହାପ୍ରଭୁ ଜଗନ୍ନାଥଙ୍କର ସେ ବହୁତ ବଡ଼ ଭକ୍ତ। ରାଷ୍ଟ୍ରପତି ମଧ୍ୟ ଆମ ଓଡ଼ିଶାର ସେ ମାଟିର, ସେ ଜାଣିଛନ୍ତି ଜଗନ୍ନାଥ ଧର୍ମ କେତେ ବଡ଼ ଧର୍ମ ଏବଂ ଧାର୍ମିକ ଭାବନାକୁ ନେଇକରି ଏମିତି କରାଯିବା କେବେ ଠିକ୍ ନୁହଁ। ମୁଁ ଭାବୁଛି କେବେ ବି ଏମିତି କେହି ଗ୍ରହଣ କରିବେନି। ତାଙ୍କ ସରକାର ବି ବହୁତ ଲୋକ ଏକୁ ଶୁଣିଲା ପରେ ଭାବୁଥିବେ ବହୁତ ବଡ଼ ଭୁଲ କରିଛନ୍ତି।
ପୁରୀ ଧାମ ଆମେ ଜାଣିଛୁ ବେଳାଭୂମି ପାଖରେ ରହୁଛି, ସବୁ ରହିଛି, ସେଥିପାଇଁ ଦୀଘାକୁ ଚୟନ କରାଗଲା ଯେ ସେଇଠି ମଧ୍ୟ ବେଳାଭୂମି ରହିଛି ଏବଂ ମନ୍ଦିର ତିଆରି କରିଗଲେ ସେଇଟା
ସବୁ ଆଜ୍ଞା ଶୁଣନ୍ତୁ, ଇଏ ଗୋଟେ ସୁଚିନ୍ତିତ ଇଏ କେବେ ବି ହେଲେ ଠିକ୍ ନୁହଁ। ଯଦି କୌଣସି ଧାମ କରାଯାଏ, ଯେବେଠୁ ମନ୍ଦିର ତିଆରି କରିବେ କହିଥିଲେ, ସେବେଠୁ କହିଲେନି ପବ୍ଲିକରେ, ସେତେବେଳେ ଆଡ଼ଭର୍ଟାଇଜମେଣ୍ଟ ଦେଇ କହିଲେନି ଆମେ ଜଗନ୍ନାଥ ଧାମ କରିବାକୁ ଯାଉଛୁ ଦୀଘାକୁ।
ଏଇଟା ଭକ୍ତ ପାଇଁ କରୁଛନ୍ତି ନା ନିଜ ସ୍ୱାର୍ଥ ପାଇଁ କରୁଛନ୍ତି?
କାହାର ନିଜର ସ୍ୱାର୍ଥ ହେଇପାରେ, ମୁଁ କହିପାରିବିନି। କୌଣସି ସରକାରର ହେଇପାରେ, କୌଣସି ପଲିଟିକାଲ ପାର୍ଟିଜର ହେଇପାରେ, କିନ୍ତୁ କେବେ ବି ହେଲେ କୌଣସି ପଲିଟିକାଲ ପାର୍ଟି ମହାପ୍ରଭୁଙ୍କ ନାଁରେ ଏଇ ଟାଇପ୍ର କାର୍ଯ୍ୟ କରିବା କଥା ନୁହେଁ।
ଆମେ ଦେଖିଛୁ ଯେତେବେଳକୁ ପ୍ରଶାସନିକ ଅଧିକାରୀଙ୍କ ପାର୍ଟରେ ଯଦି କାହାର କିଛି ଅସୁବିଧା ହେଇଥାଏ ଏବଂ ତଦନ୍ତ କରାଯାଇଥାଏ, ତାଙ୍କୁ ସବୁ କାର୍ଯ୍ୟରୁ ଦୂର ରଖାଯାଇଥାଏ। ଏଠି ଯେଉଁ ସେବାୟତଙ୍କ ନାଁରେ ବା ଯାହା ନାଁରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଏଠି ଆପଣଙ୍କୁ ଲାଗୁଛି କି ତାଙ୍କୁ ମଧ୍ୟ ବର୍ତ୍ତମାନ ତାଙ୍କ ସେବାରୁ ଦୂର ରଖିବା ଦରକାର ମନ୍ଦିର?
ଶ୍ରୀମନ୍ଦିର ପ୍ରଶାସନ ହିଁ ଡିସିସନ୍ ନେବେ, ଆମେ ସେଥିରେ କହିବା ଠିକ୍ ନୁହଁ।
ଯେହେତୁ ଆପଣ ପୂର୍ବତନ ସଦସ୍ୟ ଥିଲେ।
ସଦସ୍ୟ ଥିଲୁ, କିନ୍ତୁ ମୁଁ ଜାଣିବାରେ ଯେହେତୁ ସରକାର ଏଥିପାଇଁ ଇନକ୍ୱାରି କରିବାକୁ ଦେଇଛନ୍ତି, ତେଣୁକରି ଶ୍ରୀମନ୍ଦିର ପ୍ରଶାସନଙ୍କ ଉପରେ ବର୍ତ୍ତମାନ ଯେହେତୁ ମ୍ୟାନେଜିଂ କମିଟି ନାହିଁ, ତେଣୁକରି ଶ୍ରୀମନ୍ଦିର ପ୍ରଶାସନ ହିଁ ଡିସିସନ୍ ନେବେ ଯେ ପରବର୍ତ୍ତୀ ତାଙ୍କର ପଦକ୍ଷେପ କ'ଣ ରହିବ। ଆଗକୁ ମହାପ୍ରଭୁଙ୍କ ରଥଯାତ୍ରା ମଧ୍ୟ ଅଛି, ତେଣୁକରି ସିଏ ନିଶ୍ଚିତ ଭାବରେ ଠିକ୍ ଭାବରେ ଡିସିସନ୍ ନେବେ।
ତ ମମତା ବାନାର୍ଜୀ ନିଜର ଗୋଟେ ଜିଦ୍ ପାଇଁ ବା ଗୋଟେ ଟକ୍କର ଦେଲା ପାଇଁ ଦେଲା ଭଳି ଏଭଳିଆ କରିଛନ୍ତି କରିକି ଆପଣଙ୍କୁ ଲାଗୁଛି କି?
ଯଦି ସେମିତି କିଛି କରିଥିବେ, ଟକ୍କର କାହା ସାଙ୍ଗେ ଦେଉଛନ୍ତି? ଭଗବାନଙ୍କ ସହିତ, ସ୍ୱୟଂ ଜଗନ୍ନାଥଙ୍କ ସହିତ? କେବେ ସମ୍ଭବ ନୁହଁ। କେତେ କେତେ ଜିନିଷ ଏମିତି ଆସିଛି, ପାଣି ଫିରିଆ ବିଖେଳି ଯାଇଛି। ତେଣୁକରି ମହାପ୍ରଭୁଙ୍କ ସହିତ ଯେତେବେଳେ ବି ଯେକୌଣସି ସଂସ୍ଥା, ଯେକୌଣସି ବ୍ୟକ୍ତି ବିଶେଷ ଯିଏ ବି ଇଏ କରିଛନ୍ତି, ସେ ସବୁ କୁଆଡ଼େ ଇଏ ହେଇଛନ୍ତି। ତେଣୁକରି ମହାପ୍ରଭୁ କେବେ ବି ହେଲେ ଏକୁ ଇଏ କରିବେନି। ତାଙ୍କୁ ଯଦି ପ୍ରକୃତରେ ମହାପ୍ରଭୁଙ୍କ ପ୍ରତି ଭକ୍ତି ଭାବନା ଅଛି, ତୁରନ୍ତ ଏକୁ ପ୍ରତିହାର କରିନିଅନ୍ତୁ।
ପୁରୀରେ କିନ୍ତୁ ୟାର ପ୍ରଭାବ ପଡ଼ିବ କି ଯେଉଁ ବଙ୍ଗାଳୀ?
ପୁରୀରେ ଆପଣ ଦେଖନ୍ତୁ, ସବୁ ସେବାୟତ ମାନେ କେମିତି ଭାବରେ ବିରୋଧ କଲେଣି। ସବୁ ସେବାୟତ, ଖାଲି ସେବାୟତ ନୁହନ୍ତି, ବିଭିନ୍ନ ଜଗନ୍ନାଥଙ୍କ ସହିତ ଜଡ଼ିତ, ମହାପ୍ରଭୁଙ୍କ ସହିତ ଜଡ଼ିତ ବିଭିନ୍ନ ସଂଗଠନ ଏକୁ ତ ବହୁତ ପୂର୍ବରୁ ସମସ୍ତେ ବର୍ତ୍ତମାନ ବିରୋଧ ଆରମ୍ଭ କଲେଣି।
ଆମର ପୁରୀ ଧାମରେ ଯଦି କହିବା, ଅନେକ ବଙ୍ଗୀୟ ଟୁରିଷ୍ଟ ମାନେ ଆସିଥାନ୍ତି, ପଶ୍ଚିମବଙ୍ଗର ଟୁରିଷ୍ଟ ମାନେ ଆସିଥାନ୍ତି, ତ କେଉଁଠି ନା କେଉଁଠି ଏହାର ପ୍ରଭାବ ପଡ଼ିବ କି ଭାବୁଛନ୍ତି ପୁରୀର ଟୁରିଷ୍ଟ ଉପରେ, ହୋଟେଲ ସେକ୍ଟର ଉପରେ ବା ଗୋଟେ ସଳିତା ତିଆରି କରୁଥିବା ମା ଉପରେ?
ମୁଁ କିନ୍ତୁ ଭାବୁଛି ଜଗନ୍ନାଥ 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 ହେଉଛନ୍ତି ପରମ ବ୍ରହ୍ମ। ସେ ଆଉ 5000 ଯଦି ମନ୍ଦିର ତିଆରି କରିକି 50,000 ଜଗନ୍ନାଥ ମହାପ୍ରଭୁ ବସେଇବେ, ବସେଇ ପାରନ୍ତି, ଠାକୁର କରିକି ପୂଜା କରିପାରନ୍ତି, କିନ୍ତୁ ବ୍ରହ୍ମ ଏଠି ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଏଠି। ଆପଣ ଦେଖନ୍ତୁ, ଜଗନ୍ନାଥଙ୍କ ପାଇଁ ଆଜି ବି ଲୋକ ପାଗଳଙ୍କ ପ୍ରିୟା ଖାଲି ପାଦରେ ଚାଲି ଚାଲି ପଳେଇ ଆସୁଛନ୍ତି, ବୁଝୁଛନ୍ତି ତ? ସେ ଜିନିଷ କେବେ ହେଇପାରିବନି। କିନ୍ତୁ ଏହା ଗୋଟେ ଭକ୍ତଙ୍କର ମନରେ ଗୋଟେ ଆଘାତ ସୃଷ୍ଟି କରିବ ଯେ ଆଉ ଗୋଟେ ଧର୍ମ କରି ବିଭ୍ରାନ୍ତକର ଏଇଟା କରାହେଇଛି। ଏକୁ କୌଣସି ବେଙ୍ଗଲୀ ପର୍ଯ୍ୟଟକ ଗ୍ରହଣ କରିବେ ନାହିଁ, ଘୋର ବିରୋଧ କରିବେ। ଏଇଟା କେବେ ବି ହେଲେ ସମ୍ଭବ ନୁହଁ, ଏଟାକୁ ସମସ୍ତେ ଇଏ କରିବେ। କିନ୍ତୁ ଏଇଟା ଗୋଟେ ଲୋକଙ୍କ ଭିତରେ ଯେଉଁ ଭ୍ରାମ୍ୟ ସୃଷ୍ଟି କରାଯାଉଛି, ଏଇଟା କେବେ ବି ହେଲେ ଗ୍ରହଣୀୟ ନୁହଁ। କିନ୍ତୁ ମହାପ୍ରଭୁଙ୍କ ପାଖକୁ ଯେମିତି ଯେତେ ପାଗଳଙ୍କ ପ୍ରିୟ ଲୋକ ଦୌଡ଼ିକି ଆସିବେ।
ଆପଣ ତ ଛୋଟବେଳୁ ଦେଖୁଛନ୍ତି ପୁରୀ ଜଗନ୍ନାଥରେ ଏବଂ ଭକ୍ତଙ୍କ ଭିଡ଼ ମଧ୍ୟ।
ଜଗନ୍ନାଥ ମନ୍ଦିର ଆପଣ ଦେଖନ୍ତୁ, ମନ୍ଦିରରେ ମହାପ୍ରଭୁଙ୍କର ଗୋଟେ ଝଲକ ପାଇବା ପାଇଁ ଲୋକ ପାଗଳ ହେଇଯାଉଛନ୍ତି। ରଥଯାତ୍ରା ଯେତେବେଳେ ବାହାରକୁ ଆସୁଛନ୍ତି, କିଏ କେଉଁଠୁ କେଉଁ ରୂପରେ କେଉଁ ଜାତି କେଉଁ ଧର୍ମ ସବୁ ଭୁଲି ଯାଇକି ମହାପ୍ରଭୁଙ୍କର ଗୋଟେ ଝଲକ ପାଇବା ପାଇଁ ପଳେଇ ଆସୁଛନ୍ତି। ଆଉ କ'ଣ କେଉଁଠି ରଥଯାତ୍ରା ହେଉନି? ଆଉ କେଉଁଠି କ'ଣ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତିମୂର୍ତ୍ତି ନାହିଁ? କିନ୍ତୁ ଏଇ ପ୍ରତିମୂର୍ତ୍ତିର ଗୋଟେ ଝଲକ, ସେ ଆଖିର ଗୋଟେ ଡୋଳାର ଗୋଟେ ଚାହାଣୀ ସେ ହୃଦୟକୁ ଇଏ କରିଯାଉଛି। ମୁଁ ଜାଣେ, ଯେତେବେଳେ ବି ମନ୍ଦିର ଯାଇକି ମହାପ୍ରଭୁଙ୍କ ପାଖରେ ଦର୍ଶନ କରନ୍ତି, ଗୋଟିଏ କେତେ ଦୂରରେ ମହାପ୍ରଭୁ ଥିଲେ ବି ଗୋଟେ ଝଲକ ପଡ଼ିଗଲା ପରେ ସେ ଯେଉଁ ହୃଦୟରେ ଯେଉଁ ବେଦନା, ଯେଉଁ ଭାବନା ଥାଏ, ଗୋଟେ ସେକେଣ୍ଡରେ ସେ ତାକୁ ଇଏ କରିବା ଆମେ ଜାଣିପାରୁନା, କିନ୍ତୁ ଆମ ହୃଦୟରୁ ଯେଉଁ ଭଗବାନ ମହାପ୍ରଭୁଙ୍କର ଯେଉଁ ଇଏ, ସିଏ ତାକୁ ଜାଣିପାରୁନା।
ସମଗ୍ର ବିଶ୍ୱରେ ଜଗନ୍ନାଥ ଧାମ କହିଲେ ବୁଝୁଛନ୍ତି ପୁରୀ କେବଳ।
ନିଶ୍ଚିତ ଭାବରେ ସାରା ବିଶ୍ୱ ଜାଣିଛି ଯେ ପୁରୀ ହେଉଛି ଜଗନ୍ନାଥ ଧାମ। ଆଉ ଯେଉଁମାନେ ଏଇସବୁ ଷଡ଼ଯନ୍ତ୍ର କରିକିରି ଆଉ ଗୋଟିଏ ଜଗନ୍ନାଥଙ୍କ ନାମ ଧରି ଆଉ ଗୋଟିଏ ଧାମ କରୁଛନ୍ତି, ତାର ପରିଣାମ ବହୁତ ଖରାପ ହେବ।
ଜଗନ୍ନାଥ ମନ୍ଦିର ପୁରୀର ଏଇଟା ଧାମ ଅଛି, ରହିବ, ସବୁବେଳେ ରହିବ, ଭକ୍ତଙ୍କ ଭିଡ଼ ମଧ୍ୟ ରହିବ। ଦୀଘା ଜଗନ୍ନାଥ ମନ୍ଦିର କେବଳ ଗୋଟେ ପର୍ଯ୍ୟଟନ ସ୍ଥଳୀ ହେଇକି ରହିଯିବ କି?
ସେ ତ ନିଶ୍ଚିତ ଭାବରେ ଗୋଟେ ପର୍ଯ୍ୟଟନ ସ୍ଥଳୀ, ସେ ପର୍ଯ୍ୟଟନ ସ୍ଥଳୀ ହିଁ କରିଛନ୍ତି, କାହିଁକିନା ସେ ତ ସମସ୍ତେ ଯିବେ ତା ଭିତରକୁ, ସମସ୍ତେ ଯାଇକରି ଇଏ କରିବେ। ଇଣ୍ଟରପ୍ରିଟେସନ୍ ସେଣ୍ଟର ବି କ'ଣ ହେଇଛି, କଲଚରାଲ ସେଣ୍ଟର ବୋଲି ମୁଁ ଶୁଣିଲି। କିନ୍ତୁ ଜଗନ୍ନାଥ ମନ୍ଦିର ଜଗନ୍ନାଥ ମନ୍ଦିର, ଧାମ ଧାମ। କିନ୍ତୁ ଏ ଯେଉଁ କନଫ୍ୟୁଜନ୍ କ୍ରିଏଟ୍ କରାଯାଇଛି, ଏକୁ ପ୍ରତ୍ୟେକଟି ଜଗନ୍ନାଥ ପ୍ରେମୀ ବିରୋଧ କରିବା ଦରକାର ଆଉ ବିରୋଧ ହେବା ଆବଶ୍ୟକ ଅଛି।
ତ ମମତା ବାନାର୍ଜୀଙ୍କୁ ସବୁ ଜାଗାରେ ବର୍ତ୍ତମାନ ଦୃଢ଼ ବିରୋଧ କରିବାର ଆବଶ୍ୟକତା ରହିଛି ବୋଲି ଭାବୁଛନ୍ତି?
ନିଶ୍ଚିତ ଭାବରେ। ମୁଁ ତ ସମସ୍ତଙ୍କୁ ମୋର ଯୋଡ଼ ହସ୍ତରେ ଅନୁରୋଧ କରୁଛି, ପ୍ରତ୍ୟେକଟି ଗାଁ ଗହଳିଠୁ ଆରମ୍ଭ କରି ସବୁ ଜାଗାରେ ସମସ୍ତେ ଏକାଠି ହୁଅନ୍ତୁ, ଏକୁ ଘୋର ବିରୋଧ କରନ୍ତୁ। ଜଗନ୍ନାଥ ଧାମ ବୋଲି ଯେଉଁ ଦୀଘାକୁ କରାଯାଇଛି, ତାକୁ ତୁରନ୍ତ ୱିଡ୍ର କରାଯାଉ। ଏହା କେବେ ବି ହେଲେ କୌଣସି ଜଗନ୍ନାଥ ଭକ୍ତଙ୍କୁ ସାରା ବିଶ୍ୱରେ କେହି ବି ହେଲେ ଏକୁ ଗ୍ରହଣ କରିବେ ନାହିଁ।
ଶ୍ରଦ୍ଧାଳୁ ମଧ୍ୟ ଏଥିରେ ଆଗକୁ ଆସିବା ଦରକାର ଅଛି ସରକାରଙ୍କ ସହିତ।
ଆସିଲେଣି। ଆପଣ ଦେଖନ୍ତୁ, ଆଜି ସମସ୍ତଙ୍କ ଭିତରେ କାହିଁ ଆଲୋଚନା ହେଇଛି, କାହିଁ ସମସ୍ତେ ଏତେ ଇଏ ହେଇଛନ୍ତି? କାହିଁକି ନା ସମସ୍ତଙ୍କୁ ଆଘାତ ଲାଗିଛି। ହଠାତ୍ ଗୋଟେ ଶୁଣିଛନ୍ତି ଯେ ଜଗନ୍ନାଥ ଧାମ ହେଇଛି ବୋଲି, ଏଇଟା କେବେ ବି ହେଲେ ଗ୍ରହଣ ନୁହଁ। ମନ୍ଦିରକୁ ସମସ୍ତେ ସ୍ୱାଗତ କରୁଛନ୍ତି। ଓଡ଼ିଶାରେ ମଧ୍ୟ ମୁଁ ମଧ୍ୟ ମୋ ତରଫରୁ ମଧ୍ୟ ମୁଁ ନିଜେ କହୁଛି ଯେ ଏହା ତ ବହୁତ ସ୍ୱାଗତ ଯୋଗ୍ୟ। ଆମେ ଆମର କୃତଜ୍ଞତା ଜଣାଉଛୁ ୱେଷ୍ଟବେଙ୍ଗଲ ଗଭର୍ଣ୍ଣମେଣ୍ଟକୁ ଯେ ସେ ଗୋଟିଏ ଜଗନ୍ନାଥ ମନ୍ଦିର କରିଛନ୍ତି ଦୀଘାରେ, ବହୁତ ସ୍ୱାଗତ ଯୋଗ୍ୟ। କିନ୍ତୁ ଜଗନ୍ନାଥ ଧାମ କରିକିରି ଏହା କୁଠାରଘାତ କରିଛନ୍ତି ପ୍ରତ୍ୟେକଟି ଜଗନ୍ନାଥ ପ୍ରେମୀଙ୍କୁ।
ନିଶ୍ଚିତ ଭାବେ ଧନ୍ୟବାଦ ଆମ ସହିତ ଆଲୋଚନା କରିବା ପାଇଁ। ଏବଂ ସମସ୍ତଙ୍କର ବର୍ତ୍ତମାନ ଏଇ ଆଘାତ ମଧ୍ୟ ଲାଗିଛି ଏବଂ ସମସ୍ତେ ଏହାକୁ ପ୍ରତିହାର କରିବାକୁ ମଧ୍ୟ ଦାବି କରିଛନ୍ତି। ତେବେ ଦେଖାଯାଉ ସରକାର ଆଉ କେତେ କଡ଼ା କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଏବଂ ପଶ୍ଚିମବଙ୍ଗ ସରକାର ଖୁବ୍ ଶୀଘ୍ର ଏହାକୁ କେବେ ବାହାର କରୁଛନ୍ତି, ଏହା ଏବେ ଅପେକ୍ଷାରେ ରହୁଛି। ନମସ୍କାର।